ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସମୀର। ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ। ନିଜ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ମିଶ୍ରଣ ପର୍ବରେ ସାମିଲ ହେଲେ। ସକାଳେ ବିଜେଡିର ପ୍ରାଥମିକ ସଦସ୍ୟତାରୁ ସେ ଇସ୍ତଫା ଦେଇଥିଲେ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଇସ୍ତଫା ପତ୍ର ପଠାଇଥିଲେ। ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଥିଲେ, ଦଳର ନେତା ତାଙ୍କ ଉପରେ ଆସ୍ଥା ହରାଇଥିବାରୁ ଆଉ ଦଳରେ ରହିବା ଠିକ୍ ନୁହେଁ।
ମୋ ଲୋକଙ୍କ ନିଷ୍ପତ୍ତି ସହିତ ଯୋଡ଼ି ହେଇକିରି ଥାଏ। ତେଣୁ ଆପଣମାନେ ଯେହେତୁ ନିଷ୍ପତ୍ତି କରିକିରି ଯାଇ ସାରିଛନ୍ତି, ତେଣୁ ମୁଁ ବାଧ୍ୟ ହେଇଛି ଆପଣମାନଙ୍କ ସହିତ ଗୋଡ଼େଇ ହେଇକିରି ଯିବା ପାଇଁ, କାହିଁକି ମୁଁ ମୋ ଲୋକଙ୍କ ମୁହଁ ଛାଡ଼ିକି ରହିପାରିବିନି। ମୋର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେ 10 ବର୍ଷ ଭିତରେ ଭାରତବର୍ଷକୁ ଯୋଉ ଦିଗ ଦେଇଛନ୍ତି, ସମଗ୍ର ବିଶ୍ୱରେ ଆଜି ଭାରତବର୍ଷ ଏକ ତୃତୀୟ ଶକ୍ତି ଭାବରେ ଉଭା ହେଇଛି। ଆଜି ଭାରତବର୍ଷର କୋଟି କୋଟି ଯୁବକଙ୍କ ଭିତରେ ସେ ଆଜି ଏକ ସ୍ପୃହରଣ ସୃଷ୍ଟି କରିପାରିଛନ୍ତି, ଆଜି ଗୋଟେ ବିଶ୍ୱାସ ଦେଇପାରିଛନ୍ତି। ଗୋଟେ ନେତୃତ୍ୱର କାମ ହଉଛି ସାଧାରଣ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେବା, ଗୋଟେ କନଫିଡେନ୍ସ ତିଆରି କରାଇବା। That confidence has created on the leadership of Honorable Prime Minister Narendra Modi. ତେଣୁ ଯୋଉ ବିଶ୍ୱାସ ଆଜି ତିଆରି କରିଛନ୍ତି, ଯୋଉ ଭରସା ଆଜି ଲୋକଙ୍କ ଭିତରେ ତିଆରି କରିଛନ୍ତି, ଖାଲି କଥାରେ ସେ ବିଶ୍ୱାସ ଭରସା ନୁହେଁ, ତାହା କାର୍ଯ୍ୟରେ ରୂପାନ୍ତରିତ ହେଇଛି, କାର୍ଯ୍ୟରେ ପ୍ରତିଫଳିତ ହେଇଛି, ତାହା ଆମକୁ ଆକର୍ଷିତ କରିଛି, ତାହା ଆମକୁ ପ୍ରଭାବିତ କରିଛି।